ଆଜି ଗଦି ପଞ୍ଚୁଟିକ୍ରୀ ଗୋଟେ ମୁଖ୍ୟ ରାସ୍ତା ଚାନ୍ଦବାଲିର, ତାକୁ RD ଡିପାର୍ଟମେଣ୍ଟରେ ଥିଲା, ତାକୁ ଆମେ R&B ଡିପାର୍ଟମେଣ୍ଟକୁ ଆଣିକି ପାଖାପାଖି 22 କୋଟି ଟଙ୍କାର ଶୁଭ ଦିଆଯାଇଛି। ଏବଂ ଦୋସିଙ୍ଗାଠାରେ ଆମର ଯେଉଁ ଜେଠି ଆମର ତାଳଚୁଆ ଏବଂ ଦୋସିଙ୍ଗା ସହିତ ଯେଉଁଟା ଜେଠି, ସେଟା ପାଖାପାଖି 116 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏବଂ ତା ସହିତ ଓରାମାଳ ଏବଂ ଦୋସିଙ୍ଗା ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଇଁ ପାଖାପାଖି 6 କୋଟି ଟଙ୍କା ଦିଆଯାଇଛି। ଏବଂ ଦୋସିଙ୍ଗା ଯେଉଁ ସ୍କୁଲ, ସେଠି ମଧ୍ୟ ପାଖାପାଖି 1.5 କୋଟି ଟଙ୍କା ଦିଆଯାଇଛି। ଏମିତି ଆଜି ବହୁ ଜାଗାର ଗୋଟେ ଶୁଭ ଦିନରେ ଆମେ ଚାନ୍ଦବାଲିର ବହୁ ପ୍ରକଳ୍ପର ଆଜି ଶୁଭ ଦିଆଯାଇଛି। ମୁଁ ଆଶା କରୁଛି ଯେ ଚାନ୍ଦବାଲିବାସୀଙ୍କର ଯେଉଁ ଡିମାଣ୍ଡ ସବୁ ଥିଲା, ବିଶେଷ କରିକି ଏଇ ଗଦି ପଞ୍ଚୁଟିକ୍ରୀ ରାସ୍ତା ଏବଂ ଓରାମାଳ ଦୋସିଙ୍ଗା ରାସ୍ତା, ସେଇ ବହୁତ ଡିମାଣ୍ଡ ଥିଲା ଏ ରାସ୍ତା ଗୁଡ଼ିକର। ତେଣୁ ନିଶ୍ଚୟ ଅଞ୍ଚଳବାସୀଙ୍କର ଦୁଃଖ ଦୂର ହେବ। ଏବଂ ଯେଉଁ ଜେଠି ଆମର ଦୋସିଙ୍ଗାଠାରେ ଯେଉଁ ଜେଠିର ଶୁଭ ଦିଆଯାଇଛି 116 କୋଟି ଟଙ୍କା, ତାଲଚୁଆ ଏବଂ ଦୋସିଙ୍ଗା ଭିତରେ କାନାଳି ଜେଟି, ସେ ଜେଟି 116 କୋଟି ଟଙ୍କା ବର୍ତ୍ତମାନ ଟେଣ୍ଡର ସରିକି କାମ ଆରମ୍ଭ ହେବାକୁ ଯାଉଛି। ସେ ମଧ୍ୟ ଗୋଟେ ଆବଶ୍ୟକତା ଥିଲା। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମ ଚାନ୍ଦବାଲିବାସୀଙ୍କର ଯେତେ ଡିମାଣ୍ଡ ଥିଲା ତାକୁ ସବୁ ଡିମାଣ୍ଡକୁ ନିର୍ବାଚନ ପୂର୍ବରୁ ପୂରଣ କରିଥିବାରୁ ଅତ୍ୟନ୍ତ ଚାନ୍ଦବାଲିବାସୀ ଏଇ ପ୍ରକଳ୍ପ ଗୁଡ଼ିକୁ ନେଇକି ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।